ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ଛେଚିବ ବର୍ଷା। ତେବେ ଛଅଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ଏହାପରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ବର୍ଷା ପାଗ ନାହିଁ। ଏହାପରେ 4ରୁ ପୁଣି ଥରେ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ମିଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଖୁସିର ଖବର ରହିଛି। ଲୋକେ ଦୀର୍ଘ ଦିନରୁ 16ତମ କିସ୍ତିକୁ ଅପେକ୍ଷା କରି ରହିଥିଲେ। ଆଜି କିଷାନଙ୍କ ଖାତାକୁ ଖୁବ୍ ଶୀଘ୍ର 2000 ଟଙ୍କା ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଗରିବ କୃଷକଙ୍କ ପରିବାରମାନଙ୍କୁ କେନ୍ଦ୍ର ସରକାର ପ୍ରତି ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏହି ପଇସା ପ୍ରତି ବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। ପ୍ରତ୍ୟେକ 4 ମାସରେ ଏହି ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରାଯାଇଥାଏ। ମୋଦି ସରକାର ଏହି ଯୋଜନାର ଆରମ୍ଭ 2019ରେ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 15ଟି କିସ୍ତିର ପଇସା କୃଷକଙ୍କ ଖାତାକୁ ଆସି ସାରିଛି। ଆଜି 16ତମ କିସ୍ତି ଚାଷୀଙ୍କ ଖାତାକୁ ଆସିଛି। ଏହି ଯୋଜନାରେ ପାଖାପାଖି 21,000 କୋଟି ଟଙ୍କା 9 କୋଟିରୁ ଅଧିକ ପରିବାରମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଅଛି। ପରବର୍ତ୍ତୀ ଖବର, 250 ଟଙ୍କାରେ ଖୋଲନ୍ତୁ ଏହି ଖାତା, ମିଳିବ 15 ଲକ୍ଷ ଟଙ୍କା। ତେବେ ଆପଣ ପ୍ରତିଦିନ 8ରୁ 10 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଝିଅଙ୍କୁ ଉଜ୍ଜଳ ଭବିଷ୍ୟତ ମଧ୍ୟ ଦେଇପାରିବେ। ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭଟି ପାଇପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ ମଧ୍ୟ କରିପାରିବେ। ଏହି ଯୋଜନାରେ କେବଳ ଜଣେ ପିତାମାତା କିମ୍ବା ଅଭିଭାବକ ଝିଅଙ୍କ ନାମରେ ଏକ ଆକାଉଣ୍ଟଟି ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆପଣ ଏହି ଆକାଉଣ୍ଟକୁ ଯେକୌଣସି ଡାକଘର କିମ୍ବା ବ୍ୟବସାୟିକ ଶାଖାର ଯେକୌଣସି ପ୍ରାଧିକୃତ ଶାଖାରେ ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଫର୍ମ ସହିତ ଡାକଘର କିମ୍ବା ବ୍ୟାଙ୍କରେ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ଶିଶୁ ଏବଂ ପିତାମାତାଙ୍କ ପରିଚୟ ପତ୍ର, PAN card, ration card, driving licence, passport ଏବଂ ସେମାନେ କେଉଁଠାରେ ରହୁଛନ୍ତି ତା'ର ପ୍ରମାଣପତ୍ର ନିହାତି ଭାବରେ ଆବଶ୍ୟକତା ପଡ଼ିବ। ଏହି ସ୍କିମ୍ ପରେ ବର୍ତ୍ତମାନ ସମୟରେ 8.2% ହାରରେ ସୁଧ ଦିଆଯାଉଅଛି। ଯଦି ଆପଣ ଏହି ସ୍କିମ୍ ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ବିନିଯୋଗ କରନ୍ତି, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ବିନିଯୋଗ କରନ୍ତି, ତେବେ 14 ବର୍ଷ ପରେ 7.6% ବାର୍ଷିକ କମ୍ପାଉଣ୍ଡିଂରେ ଆପଣଙ୍କୁ 9,11,534 ଟଙ୍କା ମିଳିବ। ପରବର୍ତ୍ତୀ ଖବର, 10% ବଢ଼ିବ କର୍ମଚାରୀଙ୍କ ଦରମା, ଏମାନଙ୍କୁ ମିଳିବ ବଡ଼ ଉପହାର। ତେବେ ଏମାନଙ୍କ ପାଇଁ ଖୁସିର ଖବର ରହିଛି। ସାମ୍ନାକୁ ଆସିଥିବା ଖବର ବିଷୟରେ ଶୁଣିବା ମାତ୍ରେ ଖୁସିରେ ଝୁମିବେ କର୍ମଚାରୀ। ଆଜ୍ଞା ହଁ, ଦରମା ବୃଦ୍ଧି କରିବେ କମ୍ପାନୀ। ଚଳିତ ବର୍ଷ ହାରାହାରି ଦରମା 10% ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଅଟୋମୋବାଇଲ ଉତ୍ପାଦନ ଏବଂ ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସର୍ବାଧିକ ଦରମା ବୃଦ୍ଧି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ବାର୍ଷିକ ମାତ୍ର 500 ଟଙ୍କା ନିବେଶ କରି 15 ବର୍ଷରେ ପାଆନ୍ତୁ ଏତିକି ଅର୍ଥ ରାଶି। ତେବେ ଆପଣଙ୍କ ପଇସା ସୁରକ୍ଷିତ ରହିବ ଏବଂ ତା ଉପରେ ଜବରଦସ୍ତ ସୁଧ ମଧ୍ୟ ମିଳିବ। ଏହି ଦୁଇ ସୁବିଧା ଆପଣଙ୍କୁ ଗୋଟିଏ ସରକାରୀ ସ୍କିମ୍ରେ ମିଳିଯିବ, ଯାହାର ନାମ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ଦେଶର ସବୁଠାରୁ ଲୋକପ୍ରିୟ ସ୍ମଲ୍ ସେଭିଂ ସ୍କିମ୍ ମଧ୍ୟରୁ ଅନ୍ୟତମ। ଲୋକମାନେ ଆଖି ବୁଜି ପିପିଏଫ୍ରେ ପଇସା ନିବେଶ କରିଥାନ୍ତି। ଏଥିରେ ନିବେଶ କରିବା ଦ୍ୱାରା ଆପଣଙ୍କ ଗୋଟିଏ ପଇସା ବି ବୁଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଏହି ଯୋଜନାରେ ଗ୍ୟାରେଣ୍ଟି ନେଇଥାନ୍ତି। ଏହି ସରକାରୀ ଯୋଜନାରେ ଆପଣ ବାର୍ଷିକ ଅତି କମ୍ରେ 500 ଟଙ୍କା ନିବେଶ କରିପାରିବେ ଏବଂ ଅଧିକତମ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଆପଣ ଏହି ରାଶି ଏକାଥରକେ କିମ୍ବା କିସ୍ତିରେ ଜମା କରିପାରିବେ। ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ଏଫ୍ଡି ତୁଳନାରେ ପିପିଏଫ୍ର ଅଧିକ ସୁଧଟି ମିଳିଥାଏ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି ମୋଦି ସରକାର, ଏମିତି ଉଠାନ୍ତୁ ଏହାର ଲାଭ। ତେବେ ଦେଶର କୋଟି କୋଟି ଜନତାମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ଜନତାଙ୍କ ସୁବିଧା ପାଇଁ ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛନ୍ତି।
କିନ୍ତୁ ବଡ଼ କଥା ହେଉଛି, ଅଧିକାଂଶ ଲୋକ ସରକାରଙ୍କ ଯୋଜନା ବାବଦରେ ଅବଗତ ନୁହନ୍ତି। କେନ୍ଦ୍ର ସରକାର ଏମିତି ଏକ ଯୋଜନାର ରହିଛି, ଯାହା ବ୍ୟବସାୟୀ କ୍ଷେତ୍ରରେ ବିଶେଷ ଭାବରେ ସହାୟକ ହେବ। ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଋଣ ଦେଉଛନ୍ତି। ଦେଶରେ ଛୋଟ ଉଦ୍ୟୋଗୀ ଏବଂ ଗୃହିଣୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 2015ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟି ଆରମ୍ଭ କରିଥିଲେ, ଯାହା ସାହାଯ୍ୟରେ ସରକାର କ୍ଷୁଦ୍ର ବ୍ୟବସାୟୀ, ଭେଣ୍ଡିଂ ଜୋନ୍ରେ ବିକ୍ରି କରୁଥିବା ବ୍ୟବସାୟୀ, ଠେଲା ଦୋକାନୀ ଏବଂ ଛୋଟ ଦୋକାନ କରିଥିବା ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରାଯାଉଛି। ଏହି ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପଗୁଡ଼ିକର ସ୍ୱପ୍ନକୁ ସାକାର କରିବାରେ ବହୁତ ସାହାଯ୍ୟ ମଧ୍ୟ କରୁଛି। ପିଏମ୍ଏମ୍ୱାଇରେ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପାଉଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ଲାଗିଲା ପାକିସ୍ତାନ ଜାହାଜ, ବାହାରିଲା 2000 କୋଟି ଟଙ୍କାର ନିଶାଦ୍ରବ୍ୟ। ତେବେ ପାକିସ୍ତାନରୁ ଭାରତକୁ ଚାଲାଣ ହେଉଥିଲା ନିଶାଦ୍ରବ୍ୟ। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଗୁଜୁରାଟ ଉପକୂଳରେ ଜାହାଜ ଲାଗିଥିବା ବେଳେ ଏଥିରୁ ବାହାରିଲା ପୁଳା ପୁଳା ନିଶାଦ୍ରବ୍ୟ। ଜବତ ନିଶାଦ୍ରବ୍ୟର ପରିମାଣ 3300 କେଜି ହୋଇଥିବା ବେଳେ ଏହାର ଅନ୍ତର୍ଜାତୀୟ ମୂଲ୍ୟ 2000 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇ ସ୍କିମ୍, କୃଷକଙ୍କୁ ଋଣ ମିଳିବା ହେବ ସହଜ, ଜାଣନ୍ତୁ କେମିତି। ତେବେ ଦେଶରେ ଚାଷ ଉତ୍ପାଦିତ ଖାଦ୍ୟଦ୍ରବ୍ୟ ଦେଶ ତଥା ଦେଶ ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି। ତେବେ ବିଭିନ୍ନ ସମୟରେ ବେସରକାରୀ ଅନୁଷ୍ଠାନରୁ ଚାଷୀ ଋଣ ନେଇ ଅନେକ ସମସ୍ୟାରେ ପଡ଼େ। କିନ୍ତୁ ଏ ସମସ୍ତ ସୁବିଧା ଆଗାମୀ ଭବିଷ୍ୟତରେ ଦୂର ହେବାକୁ ଯାଉଛି। ଋଣ ପାଇଁ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଭୋଗୁଥିବା ସମସ୍ୟା ଦୂର ହେବାକୁ ଯାଉଛି, କାରଣ ରିଜର୍ଭ ବ୍ୟାଙ୍କ ଏଥିପାଇଁ ଆଣିବାକୁ ଯାଉଛି ଏକ ନୂଆ ଯୋଜନା। କୃଷକ ଏବଂ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ୟୁପିଆଇ ପରି ପ୍ଲାଟଫର୍ମ ଆଣିବାକୁ ଆରବିଆଇ ଏବେ ଚିନ୍ତା କରୁଛି। ଏ ନିଷ୍ପତ୍ତି ଅନୁଯାୟୀ ପ୍ରସ୍ତାବିତ କ୍ରେଡିଟ୍ ବିତରଣ ପ୍ଲାଟଫର୍ମ ୟୁପିଆଇ ଡିଜିଟାଲ ପେମେଣ୍ଟ ପାଇଁ କାର୍ଯ୍ୟ କରୁଥିବା ପରି ସମାନ କାର୍ଯ୍ୟ କରିବ। ଏହା କୃଷକ ଏବଂ ଏମ୍ଏସ୍ଏମ୍ଇ ପାଇଁ ଋଣ ପ୍ରକ୍ରିୟାକୁ ଅଧିକରୁ ଅଧିକ ସରଳ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହାନ ବରପୁତ୍ର ମନ୍ମଥ ଦାସ ଏବଂ ମନୋଜ ଦାସଙ୍କ ସ୍ମୃତିପୀଠ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଭୟ ମନ୍ମଥ ଦାସ ଏବଂ ମନୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କର ପ୍ରତିଭା ଏବଂ ଜ୍ଞାନ ବଳରେ ସେମାନେ ସାରା ଦେଶକୁ ଗର୍ବିତ କରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଲଗାତାର ଖସିବାରେ ଲାଗିଛି ଦୁଇଚକିଆ ଇଲେକ୍ଟ୍ରିକ୍ ଗାଡ଼ିର ଦାମ, ଆଉ କିଛି ବର୍ଷରେ ପେଟ୍ରୋଲ ଗାଡ଼ି ସହ ହୋଇପାରେ ସମାନ। ତେବେ ଦେଶର ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଶସ୍ତା ହୋଇଯାଇଛି। ଅନେକ ଇଲେକ୍ଟ୍ରିକ୍ ଦୁଇଚକିଆ ଗାଡ଼ି ନିର୍ମାତା କମ୍ପାନୀ 2ରୁ 3 ମାସରେ ନିଜର ଅନେକ ମଡେଲର ଦାମ ପ୍ରାୟ 20ରୁ 25 ହଜାର ଟଙ୍କା ହ୍ରାସ କରିଛି। କମ୍ ଦାମର ଇଭିର ପ୍ରାୟ 15ରୁ 17% ପର୍ଯ୍ୟନ୍ତ ଦାମ ହ୍ରାସ ପାଇବାକୁ ଦେଖିବାକୁ ମିଳିଛି। ବିକ୍ରି ବଢ଼ାଇବା ଉଦ୍ଦେଶ୍ୟରେ ଗାଡ଼ିର ଦାମ ଲଗାତାର ହ୍ରାସ କରୁଛି କମ୍ପାନୀ। ପେଟ୍ରୋଲ ଦୁଇ ଚକିଆ ଗାଡ଼ି ନିର୍ମାତାମାନେ ମଧ୍ୟ ଲଗାତାର ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ ବଢ଼ାଇବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, 17,300 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17,300 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଅଛନ୍ତି। ମହାରାଷ୍ଟ୍ର ଗସ୍ତ ପୂର୍ବରୁ ତାମିଲନାଡୁର ଥୁକୁଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ଅଭିଭାଷଣ ରଖିଛନ୍ତି। କେବଳ ସେତିକି ନୁହେଁ, ସେ 10ଟି ରାଜ୍ୟର 75ଟି ଲାଇଟ୍ ହାଉସରେ ପର୍ଯ୍ୟଟନ ସୁବିଧା ମଧ୍ୟ ଉତ୍ସର୍ଗ କରିଛନ୍ତି। ଭିଓ ଚିମ୍ବାଦନାର ବନ୍ଦରକୁ ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ କେନ୍ଦ୍ର ବନ୍ଦରରେ ପରିଣତ ହେବାକୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବ। ଏହାଛଡ଼ା ଥୁତୁକୁଡ଼ିଠାରେ ପ୍ରାୟ 17,300 କୋଟିର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର, ରୁଷ ଉପରେ ଆମେରିକାର ପ୍ରତିବନ୍ଧକ, ଶସ୍ତାରେ ତେଲ କିଣା ହୋଇପାରେ, ଭାରତ ପାଇଁ ମୁସ୍କିଲ। ତେବେ ରୁଷ ଉପରେ ଆମେରିକାର ନୂଆ ପ୍ରତିବନ୍ଧକ ଭାରତ ପାଇଁ ଅସୁବିଧା ସୃଷ୍ଟି କରିପାରେ। କାରଣ ପ୍ରତିବନ୍ଧକ କାରଣରୁ ଭାରତକୁ ରୁଷରୁ ତେଲ ଆମଦାନୀ କମ୍ ହେବ।
ସୂଚନା ଥାଉ କି, ୟୁକ୍ରେନ ଉପରେ ରୁଷ ଆକ୍ରମଣର ଦ୍ୱିତୀୟ ବର୍ଷ ଏବଂ ବିରୋଧୀ ନେତା ଆଲେକ୍ସି ନଭାଲନିଙ୍କ ମୃତ୍ୟୁ ପ୍ରତିବାଦରେ ଆମେରିକା ଦ୍ୱାରା ଶୁକ୍ରବାରଠାରୁ ନୂଆ ପ୍ରତିବନ୍ଧକ ଲଗାଯାଇଛି। ଆଉ ଏହାଦ୍ୱାରା ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ରହିଛି। ଏମିତି ହେଲେ ଭାରତ ସହ ବାର୍ଷିକ ଯୋଗାଣ ଚୁକ୍ତିକୁ ବଜାୟ ରଖିବାକୁ ରୁଷ ପାଇଁ କଠିନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିର ସୁନାର ଦର ଉପରେ ଥରେ ନଜର ପକାନ୍ତୁ। ତେବେ ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେଣୁ ବିଳମ୍ବ ନକରି ତୁରନ୍ତ ସୁନା ଗହଣା କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,040 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,270 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମେ 15 ତାରିଖରେ ଯୁକ୍ତ ଦୁଇର କଳା ଏବଂ ବିଜ୍ଞାନ ଓ ବାଣିଜ୍ୟ ଫଳ। ତେବେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଶେଷ ହେବା ପୂର୍ବରୁ ତାର ଫଳାଫଳ ଏକା ଦିନରେ ପ୍ରକାଶ ପାଇବା ପାଇଁ Council of Higher Secondary Education ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 20 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବ। ମାର୍ଚ୍ଚ 22 ତାରିଖରୁ ପରୀକ୍ଷା ଖାତା ଦେଖା ଆରମ୍ଭ କରାଯିବ। ସୂଚନା ମୁତାବକ, ବିଜ୍ଞାନ, ବାଣିଜ୍ୟ, ମାତୃଭାଷା ସମେତ ଅନ୍ୟାନ୍ୟ ଭାଷାର ପରୀକ୍ଷା ଖାତାଗୁଡ଼ିକର ଅନଲାଇନ୍ ମାର୍କିଂ କରାଯିବ। କଳା ଏବଂ ବୈଷୟିକ ପାଠ୍ୟକ୍ରମ ସମ୍ପର୍କିତ ବିଷୟଗୁଡ଼ିକର ମାର୍କିଂ ବ୍ୟବସ୍ଥା ଅଫଲାଇନରେ କରାଯିବ। ଏପ୍ରିଲ 2 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ମାର୍କିଂ ଶେଷ ହେବ। ଏପ୍ରିଲ 4 ତାରିଖରୁ 15 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ମାର୍କିଂଟି ଶେଷ ହେବ। ପରବର୍ତ୍ତୀ ଖବର, 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ ହୋଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଅଛନ୍ତି। ରାଜ୍ୟ ତଥା ଦେଶର ଅର୍ଥନୀତିର ପ୍ରାଣୀ ସମ୍ପଦର ପ୍ରମୁଖ ଯୋଗଦାନ ସର୍ବଦା ରହି ଆସିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରୁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ଏବଂ ମଧ୍ୟମାର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଏବଂ ଟୋଲରେ ଦେବେ। ବୋର୍ଡ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ରଟି ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ମୁଖ୍ୟମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ୟୁଜର ଆଇଡି ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ପ୍ରଶ୍ନପତ୍ରଟି ଡାଉନଲୋଡ୍ କରିପାରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବାକୁ ଲକ୍ଷ୍ୟ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାରବାଟୀ ଷ୍ଟାଡିୟମରେ ମରାମତି କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି। ମଙ୍ଗଳବାର ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଏହାର ଶିଳାନ୍ୟାସ କରାଯାଇଛି। ଏହା ବ୍ୟତୀତ ନବୀନ ପଟ୍ଟନାୟକ ରାଜ୍ୟର 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀର ଉଦ୍ଘାଟନ କରିଛନ୍ତି। ଶିଳାନ୍ୟାସ ସମାରୋହରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧମାଲଙ୍କ ସମେତ ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବାରବାଟୀ ଷ୍ଟାଡିୟମକୁ ଅତ୍ୟାଧୁନିକ ସୁବିଧା ସୁଯୋଗରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରକଳ୍ପ ପାଇଁ ପାଖାପାଖି 700 କୋଟି ଟଙ୍କା ବଜେଟର ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ବାର୍ଷିକ ମାତ୍ର 500 ଟଙ୍କା ନିବେଶ କରି 15 ବର୍ଷରେ ପାଆନ୍ତୁ ଏତିକି ଅର୍ଥରାଶି। ତେବେ ଆପଣଙ୍କ ପଇସା ସୁରକ୍ଷିତ ରହିବ ଏବଂ ତାହା ଉପରେ ଜବରଦସ୍ତ ସୁଧ ମଧ୍ୟ ମିଳିବ। ଏହି ଦୁଇ ସୁବିଧା ଆପଣଙ୍କୁ ଗୋଟିଏ ସରକାରୀ ସ୍କିମ୍ରେ ମିଳିଯିବ, ଯାହାର ନାମ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ଦେଶର ସବୁଠାରୁ ଲୋକପ୍ରିୟ ସ୍ମଲ୍ ସେଭିଂ ସ୍କିମ୍ ମଧ୍ୟରୁ ଅନ୍ୟତମ ଅଟେ। ଲୋକମାନେ ଆଖି ବୁଜି ପିପିଏଫ୍ରେ ପଇସା ନିବେଶ କରିଥାନ୍ତି। ଏଥିରେ ନିବେଶ କରିବା ଦ୍ୱାରା ଆପଣଙ୍କ ଗୋଟିଏ ପଇସା ବି ବୁଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଏହି ଯୋଜନାର ଗ୍ୟାରେଣ୍ଟି ନେଇଥାନ୍ତି। ଏହି ସରକାରୀ ଯୋଜନାରେ ଆପଣ ଅତି କମ୍ରେ 500 ଟଙ୍କା ନିବେଶ କରିପାରିବେ। ଅଧିକତମ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପରବର୍ତ୍ତୀ ଖବର, 5 ବର୍ଷରେ 50% ଅଧିକ ବଢ଼ିଯିବ ଦେଶର ଧନୀ ସଂଖ୍ୟା। ତେବେ ଭାରତରେ ଅଲ୍ଟ୍ରା ହାଇ ନେଟୱାର୍ଥ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନାଇଟ୍ ଫ୍ରାଙ୍କର ଏକ ରିପୋର୍ଟ ମୁତାବକ 2028 ସୁଦ୍ଧା ଭାରତରେ ଅଲ୍ଟ୍ରା ହାଇ ନେଟୱାର୍ଥ individual ସଂଖ୍ୟା 50% ବଢ଼ି 19,908 ହୋଇଯିବ, ଯାହା 12,236ରେ ଅଛି। ଯେକୌଣସି ଦେଶରେ ଆଗାମୀ 5 ବର୍ଷ ଭାରତରେ ଏକମାତ୍ର ଦେଶ ଯେଉଁଠାରେ ଏତେ ସଂଖ୍ୟାରେ ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସଙ୍କ ସଂଖ୍ୟାରେ ବଢ଼ିଥିବା ଦେଖାଯାଇଛି। ଅଲ୍ଟ୍ରା ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସରେ ନାଇଟ୍ ଫ୍ରାଙ୍କ ଦେଇଥିବା ୱେଲ୍ଥ ରିପୋର୍ଟ 2024 ନାମରେ ନିଜର ଫ୍ଲାଗସିପ୍ ରିପୋର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ଏଣିକି ମାଗଣା ବିଜୁଳି ସାଙ୍ଗକୁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ଜାରି କଲେ ଏହି ନୂଆ ଯୋଜନା। ତେବେ ସାଧାରଣ ଜନତାମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କୁ ମାଗଣା ବିଜୁଳି ଏବଂ ସବସିଡି ଯୋଗାଇ ଦେବା ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନା ଆଣିଛନ୍ତି ସରକାର। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନାକୁ ରୁଫଟପ୍ ସୋଲାର ସ୍କିମ୍ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଲୋକମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବା ସହ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ଏଥିପାଇଁ କିଛି ନିୟମାବଳୀ ଜାରି କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।